ଚିକେନ କେମିତି ଲାଗୁଛି? କ'ଣ ଖାଉଛ ଭାଇଆ? କ'ଣ? ଚିଙ୍ଗୁଡ଼ି ଚିକେନ କେମିତି ଲାଗୁଛି? ନାଇସ୍। ଟେଷ୍ଟି ଲାଗୁଛି। ଭାଇଆ, ଟିକେ ଇଆଡ଼େ ଦେଇଦେଲ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିସାରିବେଣି ଥମ୍ବନେଲ୍ ଦେଖିକିରି ଆମେ କୁଆଡ଼େ ଯାଉଛୁ। ତଥାପି ବାଇଆକୁ ପଚାରିବା ଆମେ କୁଆଡ଼େ। ଭାଇଆ, କୁଆଡ଼େ ଯିବା ଆମେ?
କୁଆଡ଼େ? ମୋ ପେଟ କଣ?
ପେଟ କ'ଣ ହେଇଗଲା? କୁଆଡ଼େ ଯିବା? କୁଆଡ଼େ କ'ଣ ଆଣିବାକୁ ଯିବା?
ଚିକେନ ଚିଙ୍ଗୁଡ଼ି ଆଣିବା।
ଚିକେନ ଚୁଙ୍ଗୁଡ଼ି ଆଣିବା। ଆଜି ବାର ଅଛି, ମୋତେ ଶୋଇ ଦେଇନି। ବାଇଆ ବାବା, ଉଠ ଉଠ, ଯିବା ଚିକେନ ଚୁଙ୍ଗୁଡ଼ି ଆଣିବାକୁ। କେଉଁଠିକି ଯିବା କହିଦେଲ ଆମ ସାଙ୍ଗମାନଙ୍କୁ।
ଚିକେନ ଚୁଙ୍ଗୁଡ଼ି ଆଣିବା।
କେଉଁଠିକି ଯିବା?
ଚିକେନ ଚୁଙ୍ଗୁଡ଼ି ଆଣିବା।
ଚିକେନ ଚୁଙ୍ଗୁଡ଼ି ଆଣିବା, ପାଗା ଯାଉଛୁ।
ପାଗା ଯାଉଛୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି। ଆମେ ଯିବା ପେଟ୍ରୋଲ ପକେଇବା। ଭାଇଆ, ପେଟ୍ରୋଲ ନାହିଁ। ପାଗା ଯିବା। ମୁଁ ଆସି ପହଞ୍ଚି ଯାଇଛି ପାଗାରେ। ମାଛ କାଉଣ୍ଟର ଭାରି ଭିଡ଼, ବହୁତ ଭିଡ଼ ମାଛ କାଉଣ୍ଟର। ଚିଙ୍ଗୁଡ଼ି ନେବା, ଆସ। ଚଲ, ଆଗରେ ଚଲ। ଭାଇଆ ଚାଲୁଛି। କ'ଣ ନବ? କ'ଣ ନବା? ଚୁଙ୍ଗୁଡ଼ି। ଏଇ ଚୁଙ୍ଗୁଡ଼ି ଥୁଆ ହେଇଛି। ମାଛ କାଉଣ୍ଟର ବହୁତ ଭିଡ଼।
ଜ୍ୟୋତିର ନମ୍ବର ଦେଇଛି, ବୁଝିଲେ କି? ବୁକିଂ ହଁ, ଏଇଭଳିଆ ପିସ୍ ଚଳିବ। ନିଅ।
ପ୍ରବଳ ଭିଡ଼ ମାଛ କାଉଣ୍ଟର। ସେପଟକୁ ଚାଲ ଯିବା।
କଥା ହଉଥିଲି ଆପଣ।
ବହୁତ ଭିଡ଼। ଭାଇ, ଚୁଙ୍ଗୁଡ଼ି କେତେ ମଉସା? ଆଉ ଅଧ କେଜି ଦଉନା।
ମୋର ପକେଇ ଦିଅ।
ବହୁତ ରେଟ୍ ଅଛି ଚୁଙ୍ଗୁଡ଼ି। ମଉସା, ମତେ ଅଧ କେଜି ଦିଅ ଚିଙ୍ଗୁଡ଼ି।
ହ୍ୟାଲୋ।
ନାଇଁ ନାଇଁ, ମାଛ ନାହିଁ, ମାଛ ନାହିଁ।
ଫାଇନାଲି ଆମର ପାଗା ମାର୍କେଟରେ ଚୁଙ୍ଗୁଡ଼ି କିଣା ସରିଗଲା। ତାପରେ ଆମେ ଯିବୁ ଚିକେନ କାଉଣ୍ଟର ଚିକେନ ନେବାକୁ। ଭାଇ, କ'ଣ ନେବା? ଚିକେନ। ଭାଇଆର ଭାରି ଫେଭରାଇଟ୍ ଚିକେନ। ଚାଲନ୍ତୁ ଯିବା, ଚିକେନ ନେବା। ଆଜି ଭାଇଆ ଉପରେ ଟପିକ୍ ହେବ। ମୁଁ ଆଜି ପହଞ୍ଚି ଯାଇଛି ବହୁଗ୍ରାମ ଚିକେନ କାଉଣ୍ଟରରେ। ଭାଇଆ, ଚାଲ। ଚିକେନ କେତେ କହିଦେ ଟିକେ, କେତେ ଏ ରେଟ୍? ସେ ନାଜ କରୁଛି, କହୁନି। ଆ ଦୋକାନରୁ ମୁଁ ଚିକେନ ନିଏ, ଆର ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍।
ଭାଇଆ, ହାତ ମାରନି। ଆଜି ଚିଙ୍ଗୁଡ଼ି ଚିକେନ। ସେ ବାଉଁଆଟା ଆଉ ଭାଇ ପଳେଇ ଆଇଲେ, ଆମ ବଡ଼ ଭାଇ। ଯାହା ମାଗିବ ଦିଆହବ। ଲେଗ୍ ପିସ୍ ଖାଲି ମାଗିଲେ ଲେଗ୍ ପିସ୍ ଦିଆହବ। ଆମର ଚିକେନ ଆଉ ଚିଙ୍ଗୁଡ଼ି କିଣା ସରିଗଲା। ଯିବା କୁଆଡ଼େ? ଘରକୁ ଯିବା। କ'ଣ କରିବା ଘରେ ଯାଇକିରି?
ଖାଇବା ଚିକେନ।
ଚିକେନ ଚିଙ୍ଗୁଡ଼ି ରୋଷେଇ ହବ, ଖାଇବା। ଚାଲନ୍ତୁ ଦେଖିବା। ମୋ ବୋଉ ବସି ଗରମ ପାଣିରେ ଚୁଙ୍ଗୁଡ଼ି ଛଡ଼ଉଛି। ଚୁଙ୍ଗୁଡ଼ି ରନ୍ଧା ହବ। ଚିକେନ ବସିଲାଇ। ସେ ଆଣିଥିଲା ବୋଉ ମାଛ।
ନାଲି ପୋଳା।
ନା, ଇଏ କ'ଣ ଏଡ଼େ ଏଡ଼େ ଭଲ ଲାଗିବ ନା ଭାତୁଆ ଲାଗିବ?
ଇଏ
ହୁଁ।
ଦିଟା ଖାଇବେ ବାବା। କହିବୁ ବେଶୀ ରାଗ କରିବୁ।
ତୁ କହିବୁ ନା।
ବାଟଣ ବେଶୀ।
ମୁଁ ଚିକେନ ଖାଇବି। ବାଇଆ ଦେଖୁଛନ୍ତି ହେଲା। ମୁଁ କହିଲି ଚୁଙ୍ଗୁଡ଼ି ନେଇଯିବା। କହୁଛି ନାଇଁ, ଚିକେନ ନେବା। ଆଜ୍ଞା, ରୋଷେଇ ଘରକୁ ଯାଉଛି, ଚିକେନ ହେଲା ନା ନାଇଁ ଦେଖିବାକୁ। ହେଇଛି କହିଦେଲା। ଦେଖ, ଆମ ଚିକେନ ହେଇଗଲା।
ହେଇ ମାମା, ଟିକେ ହେଇଗଲା।
ଚିକେନ ବଇଛି, ହେଇନି, ଆଉ ଟିକେ ହବ। ତାପରେ
ତାପରେ ଟିକେ ହେଇନି।
ଘୋରେଇ ଦେବା। କାନ୍ଦୁଛି ଖାଇବ ବୋଲିକି। ଚିକେନ ହେଲେ ଖାଇବନି? ମାମା କ'ଣ କହିଲା? ଆଁ, ମାମା କ'ଣ କହିଲା? ଗଡୁଛି ତାର। ଆଉ ଚିକେନ ହେଇଗଲେ ଖାଇବା। ଚାଲ ଗାଧେଇବା। ଚୁଙ୍ଗୁଡ଼ି ପାଇଁ ରେଡ଼ି ଚାଲିଛି ମସଲା। ଚୁଙ୍ଗୁଡ଼ି ଭଜା ହେଇଗଲା, ଚିକେନ ବି ରେଡ଼ି ହେଇଗଲା। ହାତ ପୋଡ଼ିଗଲା। ଚିକେନ କେମିତି ଲାଗୁଛି? କ'ଣ ଖାଉଛ ଭାଇଆ? କ'ଣ? ଚିଙ୍ଗୁଡ଼ି ଚିକେନ କେମିତି ଲାଗୁଛି? ନାଇସ୍। ଟେଷ୍ଟି ଲାଗୁଛି। ଭାଇଆ, ଟିକେ ଇଆଡ଼େ ଦେଇଦେଲ। ଆ।